ଭାଇ ସେମିତି ଗୋଟେ ପ୍ରକାର ଲୋକ ଯାହାଙ୍କ ଲାଗି କଷ୍ଟ ହେବ, ଏବେ ବି ହେଉଛି, କାହିଁକିନା ଏବେ ବି ବହୁତ ଦିନ ହେଇଯାଇନି ଯେ ସେ ଯାଇଛନ୍ତି, ତାଙ୍କ ଜାଗାଟା ଖାଲି ଏବେ ବି ଲାଗୁଛି।
କହିଲେ ସେଇଟା ଲୋକଙ୍କ ଆଦତ, ମାନେ ଲୋକ आम के पेड़ को पत्थर मारते हैं, नीम को पेड़ को नहीं।
ସତ କଥା, କାହିଁକିନା ଫଳ ତ ପଡ଼ିବନି ନା ନିମ୍ର ପେଡ଼ରୁ। ଆମ୍ର ପେଡ଼ରୁ ହିଁ ପଡ଼ିବ। ଖାଇଦେବେ, ତାପରେ କହିବେ, ହିଁ ଖଟା ହେଇଛି। ସେଇଆ ଅବସ୍ଥା ଅଛି।
ଆଜ୍ଞା ଅପା, ଆପଣ ମଝିରେ ଯାତ୍ରା ଇଣ୍ଡଷ୍ଟ୍ରି ମଧ୍ୟ ପାଦ ଦେଇଥିଲେ, ଫିଲ୍ମ ଇଣ୍ଡଷ୍ଟ୍ରି।
ସେଇ ବିଷୟରେ କୌଣସି କଥା ଦେବିନି।
ଆଜ୍ଞା, ଆଚ୍ଛା।
ସେଇ ଜାଗାକୁ କୌଣସି କଥା ଯିବ ନାହିଁ।
ନିଶ୍ଚିତ ଭାବେ ଆପଣ
ଚଳଚ୍ଚିତ୍ର ଦିବସ ଲାଗି ଅନେକ ଅନେକ ଶୁଭେଚ୍ଛା ଜଣେଇବି।
ଆଜ୍ଞା, ଯେହେତୁ ଆପଣ 3 ଦଶନ୍ଧି ପାଖାପାଖି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଅଛନ୍ତି।
ସରିନି, ଆହୁରି 3 ବର୍ଷ ଅଛି ମୋର 3 ଦଶନ୍ଧି ଲାଗି
ହେବା ପାଇଁ। ପରିବର୍ତ୍ତନ ଆପଣ ଯେମିତି ଦେଖୁଛନ୍ତି?
ମୁଁ ମୋ ସମୟର ଆସିଲା ବେଳକୁ ମୁଁ ମୋର ମାନେ ବହୁତ ସ୍ୱର୍ଣ୍ଣିମ ସମୟ ଦେଖିଛି। ତାପରେ କୋଭିଡ଼ ବେଳେ ଟିକେ ଦୁଃଖ ସମୟ ବି ଦେଖିଛି। ପୁଣି ଏବେ ଯେଉଁ ଛୁଆମାନେ ସବୁ ପାଦ ଥାପିଛନ୍ତି ଯେ ଆମେମାନେ ଏଭରେଷ୍ଟ ଚଢ଼ିବା, ନୂଆ କରିକି ସିନେମା ତିଆରି କରିବା, ପୁଣି ଥରେ ଆମେ ଗଢ଼ିବା, ସେ ସମୟ ବି ଦେଖୁଛି। ତ ଇଏ ହେଲା ଜୀବନର ମାନେ କ'ଣ କୁହନ୍ତି କଥା, ମୂଳ ଗୂଢ଼ କଥା। ଡକ୍ଟର୍ସ ମାନେ କୁହନ୍ତି, ଯଦି ତୁମର ଇସିଜିରେ ଏମିତି ଆସୁଛି ଟୁ, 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 ତାହେଲେ ତମେ ବଞ୍ଚିଛ, ଆଉ ଯଦି ତୁମର ଟୁ ଆସୁଛି, ତାମାନେ ମରିଯାଇଛ। ତ ଆମେ ବଞ୍ଚିଛୁ ନା କ'ଣ? ଆମର କେତେବେଳେ ଉଞ୍ଚା ଯାଉଛି, କେତେବେଳେ ତଳକୁ ଆସୁଛି, ତ ତେଣୁ ଆମେ ବଞ୍ଚିଛୁ।
ଆଜ୍ଞା, କ'ଣ ବର୍ତ୍ତମାନ ପାଇଁ ଆଉ ଟିକେ ରେକ୍ଟିଫାଏ ହେଇପାରିଲେ ଆହୁରି ଆମ ଇଣ୍ଡଷ୍ଟ୍ରି ଆହୁରି ସେଇଭଳିଆ ସୁବର୍ଣ୍ଣ ଯେମିତି ଯୁଗ ଥିଲା, ସେମିତି ଯୁଗରେ ପହଞ୍ଚିବ ପୁଣି?
ଶୁଣନ୍ତୁ, ମୁଁ ହେଲି ଗୋଟେ ଛୋଟିଆ କ୍ଷୁଦ୍ର ଅଭିନେତ୍ରୀ, ଆଉ ବଡ଼ କିଛି ମୋର ଏତେ ଇଏ ନାହିଁ ଯେ ମୁଁ ବଡ଼ ମୁହଁରେ କିଛି କହିପାରିବି। ମୋର ମନ୍ତବ୍ୟରେ ଯାହା ଥିଲା ଯେ ଦେଖନ୍ତୁ, ଓଡ଼ିଆ ଚଳଚ୍ଚିତ୍ର ଦେଖୁଥିବା ଯେଉଁ ଲୋକମାନେ ଅଛନ୍ତି, ସେମାନେ ବଦଳିଲେଣି, ତାଙ୍କ ଚିନ୍ତନ ବଦଳିଲାଣି, ତେଣୁ ଆମକୁ ବି ଆମ ଚିନ୍ତନ ବଦଳିବାକୁ ପଡ଼ିବ। କିନ୍ତୁ ଯଦି ଆମେ ଆମ ଚିନ୍ତନ ତାଙ୍କ ଅନୁସାରେ ବଦଳୁଛୁ, ତାହେଲେ ସିଏ ବି ନିଜ ଚିନ୍ତନ ବଦଳିକି ସିନେମା ହଲ୍କୁ ଆସିବା ଦରକାର। ଇଏ ନାହିଁ ଯେ ଏମିତି ହେଇଗଲା, ସେମିତି ହେଇଗଲା। ଆରେ, ଆସିକି ପହଞ୍ଚିବା ଆଗରୁ ହିଁ ସେମାନେ ତା ବିଷୟରେ ଗୋଟେ କାହାଣୀ ତିଆରି କରିକି ନା ନ ଆସିବାର ବାଟ ଖୋଜି ଦେଉଛନ୍ତି। ଗୋଟେ ଥର ଆସ, ତାପରେ ଦେଖ।
ଆପଣ ଯେମିତି କହିଲେ ସେଇଟା ଲୋକଙ୍କ ଆଦତ, ମାନେ ଲୋକ आम के पेड़ को पत्थर मारते हैं, नीम को पेड़ को नहीं।
ସତ କଥା, କାହିଁକିନା ଫଳ ତ ପଡ଼ିବନି ନା ନିମ୍ର ପେଡ଼ରୁ। ଆମ୍ର ପେଡ଼ରୁ ହିଁ ପଡ଼ିବ। ଖାଇଦେବେ, ତାପରେ କହିବେ, ହିଁ ଖଟା ହେଇଛି। ସେଇଆ ଅବସ୍ଥା ଅଛି।
ଆଜ୍ଞା ଅପା, ଆପଣ ମଝିରେ ଯାତ୍ରା ଇଣ୍ଡଷ୍ଟ୍ରି ମଧ୍ୟ ପାଦ ଦେଇଥିଲେ, ଫିଲ୍ମ ଇଣ୍ଡଷ୍ଟ୍ରି।
ସେଇ ବିଷୟରେ କୌଣସି କଥା ଦେବିନି।
ଆଜ୍ଞା, ଆଚ୍ଛା।
ସେଇ ଜାଗାକୁ କୌଣସି କଥା ଯିବ ନାହିଁ।
ନିଶ୍ଚିତ ଭାବେ ଆପଣ ବହୁତ ଉତ୍ଥାନ ପତନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଦେଖିଛନ୍ତି। କେଉଁ ଫିଲ୍ମ ଆପଣଙ୍କ ମନରେ ଅଛି କି ତାଠୁ କିଛି ଶିକ୍ଷଣୀୟ ଜିନିଷ ଆପଣ ଶିଖିଛନ୍ତି ଏବଂ ଆପଣଙ୍କୁ ଅନୁପ୍ରେରିତ କରିଛନ୍ତି ପରବର୍ତ୍ତୀ ମିଡ଼ିଆରେ ଗୋଟେ ଷ୍ଟ୍ରଙ୍ଗ ହେବା ପାଇଁ?
ସେ ପ୍ରତ୍ୟେକଟି ଫିଲ୍ମରେ ମୋତେ ଯେତିକି ବି ଚରିତ୍ର ଦିଆଯାଇଛି, ସବୁବେଳେ ମୋତେ ଗୋଟେ ଭଲ ଅଭିନେତ୍ରୀ ମାନେ ବନେଇବାରେ, ମାନେ ଯେତିକି ମୁଁ ଶିଖିଛି ଆଜି ଯାଏଁକେ, ବନେଇବାରେ ମାନେ ଯୋଗ ଦେଇଛନ୍ତି। ତ ପ୍ରତ୍ୟେକ ଚରିତ୍ର ବହୁତ ଅଲଗା ଅଲଗା ପ୍ରକାର, ତେଣୁ କୌଣସି ଗୋଟିଏ ଚରିତ୍ରକୁ ମୁଁ କେବେ ବାଛିବିନି, ଆଉ ଗୋଟେ କଳାକାର କେବେ ବାଛିବା ଉଚିତ ବି ନୁହେଁ, କାହିଁକିନା ଛୁଆ ତ ଯାହା ହେଲେ ମୋରି ନା।
ଆପଣ ବହୁତ ମାନେ ଯେତେବେଳେ ଭାଙ୍ଗି ପଡ଼ିଥିଲେ, ପୁରା ଡାଇରେକ୍ଟଲି ଆପଣ ଆଖିରୁ ମଧ୍ୟ ଲୁହ ଝରିଥିଲା।
ସେ ଉତ୍ତମ ଭାଇ ସେମିତି ଗୋଟେ ପ୍ରକାର ଲୋକ ଯାହାଙ୍କ ଲାଗି କଷ୍ଟ ହେବ, ଏବେ ବି ହେଉଛି, କାହିଁକିନା ଏବେ ବି ବହୁତ ଦିନ ହେଇଯାଇନି ଯେ ସେ ଯାଇଛନ୍ତି, ତାଙ୍କ ଜାଗାଟା ଖାଲି ଏବେ ବି ଲାଗୁଛି। ସୋ ତାଙ୍କୁ ହରେଇବାଟା ଟିକେ କଷ୍ଟକର ଥିଲା।
ଆଜି ଷ୍ଟେଜରେ ମୁନା ଭାଇ ମଧ୍ୟ ଥିଲେ।
ହଁ।
ମୁନା ଭାଇ ଥିଲେ। ଆପଣଙ୍କର ମୁନା ଭାଇ ସହିତ ବହୁତ ଫିଲ୍ମ ଅଛି, ବିଶେଷ କରି ଦେ ମା ଶକ୍ତି ଦେ ଆପଣ ଆରତି ହେଇଥିଲେ ମୁନା ଭାଇ, ସେ ରୋଲଟା ଆଉ ଆଜି
ସେଇଟା ନୁହେଁ, ଆରତି ହେଇଥିଲି ମୁଁ ଧର୍ମର ହବ ଜୟରେ।
ହଁ, ସେଟା ଦେ ମା ଶକ୍ତି ମଧ୍ୟ ଥିଲେ।
ହଁ। ବହୁତ ଗୁଡ଼ିଏ ଫିଲ୍ମ କରିଛି ମୁନା ଭାଇ। ମୋର ପ୍ରଥମ ଫିଲ୍ମ ମୁନା ଭାଇନାଙ୍କ ସାଙ୍ଗରେ ବୋଉ।
ଦେଖିଲା ପରେ କେମିତି କ'ଣ ଲାଗିଲା ଆପଣଙ୍କୁ?
ନାଇଁ, ଭାଇନାଙ୍କ ସାଙ୍ଗରେ ମୋର ବହୁତ ଅଲଗା ପ୍ରକାର ଘରୋଇ ରିଲେସନସିପ୍ ବି ଅଛି, କିନ୍ତୁ ଆଜି ଭାଇନାଙ୍କୁ ତାଙ୍କ ବକ୍ତା ରଖିଲା ବେଳକୁ ଦେଖିକି ବହୁତ ଭଲ ଲାଗିଲା, କାହିଁକିନା ମୁଁ ଯେତିକି ଓଡ଼ିଆରେ ପାରଙ୍ଗ ନୁହେଁ, କିନ୍ତୁ ଭାଇନା ଭାଷା ଉପରେ ଦକ୍ଷତା ଏତେ ଭଲ ଦେଖିକିରି, ଏତେ ସୁନ୍ଦରରେ, ଖାଲି ଦକ୍ଷତା ନୁହେଁ, ଏତେ ସୁନ୍ଦରରେ ସେ ତାଙ୍କ ମନ୍ତବ୍ୟ ରଖିପାରିଲେ, ଆମକୁ ବୁଝେଇ ପାରିଲେ, ସେଟା ଦେଖିକି ବହୁତ ଗର୍ବ ଲାଗିଲା।
ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା।
Thank you.
Thank you.
Thank you.